ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛ, ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍। ଓକେ, ଗୋଟେ ଏକ୍ଜାମ୍, ଗୋଟେ ଦିନ, ଗୋଟେ ପରୀକ୍ଷା, no normalization in OMR board. Okay, କାଲି ଲାଇଭ୍ ଆସିଲା ବେଳେ ଯେଉଁ ତୁମେ ପଚାରିଥିବ, ଯେଉଁମାନେ, ଗୋଟେ କଥା କହୁଛି ଦେଖ, ଯେଉଁ କମେଣ୍ଟ ବକ୍ସରେ ଲେଖୁଛ, ତୁମେ କେହି ବି ସମସ୍ତେ ଚାହୁଁଛ କି ଆମେ ଘରେ ବସିକି ସବୁକିଛି ସୁବିଧା ସୁଖ ପାଇଯିବୁ, ଅନ୍ୟ ମୋର ଭାଇ ଭଉଣୀମାନେ ସବୁକିଛି କରିଦିଅନ୍ତୁ, ସର୍ଟ ଆଉଟ୍, ମୁଁ ଯିବି, ଏକ୍ଜାମ୍ ଦେବି, ମୋର ରେଜଲ୍ଟ ଆସିବ, ମୁଁ SI ହେଇକି ମୁଁ ଟ୍ରେନିଂ କରିବି, ଚାକିରି କରିବି। ଓକେ, ବହୁତ ପିଲା ଏମିତି ଅଛ। ଯେଉଁମାନେ ରିଅଲ୍ ଷ୍ଟ୍ରଗଲର, ଯେଉଁମାନେ ରିଅଲ୍ ଭାବୁଛନ୍ତି, ଯେଉଁମାନେ ବିଲକୁଲ ଆସ୍ପିରାଣ୍ଟ, ସେମାନେ ଲଢ଼ୁଛନ୍ତି। ଆଉ ଗ୍ରିଭେନ୍ସ ହଉ, ଷ୍ଟ୍ରାଇକ୍ ବି ହଉ, କହିପାର ତୁମେ ଯାହା ବି ହଉ, ସରକାରକୁ କିଛି ଜଣେ CM grievances ହଉ, ତୁମେ ଦେଖିଥିବ ପିଲାମାନେ ଯାଉଛନ୍ତି। ଓକେ, ଲାଷ୍ଟ ଟାଇମ୍ ଆମେ ସପୋର୍ଟ କରିଥିଲେ, ସମସ୍ତେ ଯାଇଥିଲେ। ତ ଚେୟାରମ୍ୟାନ୍ ଆସିକି ସମସ୍ତଙ୍କୁ କହିଥିଲେ କି ହଁ, ଏକ୍ଜାମ୍ ଯାହା ନୋଟିଫିକେସନ୍ ବାହାରିଛି ସେଇ ଅନୁସାରେ ହିଁ ହେବ, ବୁଝିପାରିଲେ? କିନ୍ତୁ ଯେତେବେଳେ ପଚରା ହେଲା କି ଏକ୍ଜାମ୍ କେଉଁ ମୋଡ଼୍ରେ ହେବ, ସେ କହିଥିଲେ କି ଆମେ ଡିସାଇଡ଼୍ କରିବୁ ଯଦି ନୋଟିଫିକେସନ୍ ଅନୁସାରେ ହେବ। ନୋଟିଫିକେସନ୍ ଲେଖା ହେଇଛି ଅଫଲାଇନ୍ ମୋଡ଼୍ରେ ହେବ, କ୍ଲିୟର୍ ଲେଖା ହେଇଛି, OMR ହେବ। ତ ଏବେ ବି ନା ମୁଁ ଚାହୁଁଛି ନା କୌଣସି ୟୁଟ୍ୟୁବର ଚାହୁଁଛି, ଯେଉଁମାନେ ଏଇ ବିଷୟକୁ ନେଇକି ଅଛନ୍ତି, ତ ଅଫଲାଇନ୍ ଏକ୍ଜାମ୍ ହେଇଯାଉ, ସମସ୍ତଙ୍କୁ ସମାନ ସୁଯୋଗ ମିଳୁ। ଯେମିତି ମାନେ OSSSରେ ହେଉଛି, ଫରେଷ୍ଟ ଗାର୍ଡ଼ ଦେଖିଥିବ, କାହାର 76 72 ହେଇଯାଇଛି, କାହାର ବଢ଼ିନି, କାହାର 4 ମାର୍କ ବଢ଼ିଯାଇଛି। ପିଲା କେମିତି ମାନେ ନିଜକୁ ନିଜକୁ ଦେବ, ସାନ୍ତ୍ୱନା ଦେବ କି ମୋର ସିଫ୍ଟ ହାର୍ଡ଼ ପଡ଼ିଥିଲା କି ମୋର ସିଫ୍ଟ ଇଜି ପଡ଼ିଥିଲା, ବୁଝିପାରିଲେ? ବହୁତ ପିଲା ସମସ୍ତଙ୍କୁ ଲାଗିବ କି ନାହିଁ ମୋ ସିଫ୍ଟ ହାର୍ଡ଼ ହିଁ ଥିଲା। କିଏ କେଉଁ ପିଲା କହିବ କି ମୋ ସିଫ୍ଟ ବିଲକୁଲ ଇଜି ଥିଲା? ଇଜି ଭଳିଆ କୋଶ୍ଚିନ୍ ଆସିବନି। ପଚାରିବ କି ନୂଆଦିଲ୍ଲୀ ଆମର ଭାରତ ରାଜଧାନୀ କ'ଣ ପଚାରିବ? ତା ମାନେ ବୁଝିପାରିଲ ତ? ତ ଆମେ ବି ଚାହୁଁଛୁ କି ଏକ୍ଜାମ୍ ହଉ, ଫେୟାର ତରିକାରେ ହଉ। ପ୍ରୋବ୍ଲେମ୍ କ'ଣ ହେଉଛି ଦେଖ, ଅଫଲାଇନ୍ ମୋଡ଼୍ରେ ଥିଲା, ଭେଣ୍ଡରକୁ ଦିଆହେଲା, ସିଲିକନ୍ ଭ୍ୟାଲି ପଶିଲା, କରପସନ୍ ହେଲା, ତର୍ଜମା ହେଉଥିବ ନିଶ୍ଚିତ କି ଅଫଲାଇନ୍ରେ ବେଶୀ ଗଡ଼ବଡ଼ି ହେଉଛି, ବୁଝିପାରିଲ? ଯେମିତିକି କୋଶ୍ଚିନ୍ ଲିକ୍ ହେଇଗଲା, କୋଶ୍ଚିନ୍ ଜଣେ ତିଆରି କରୁଛି, ଯେମିତି ଇଭେନ୍ ନିଟ୍ରେ ବି ହଉ। କିନ୍ତୁ ଏଠି କଥା ଉଠିବ, OPSC ତ ଏକ୍ଜାମ୍ କରୁଛି, ASO exam କରୁଛି, UPSC ବି କଣ୍ଡକ୍ଟ କରୁଛି, OSSS CGL 2.5 ଲକ୍ଷ ପିଲା ଗୋଟେ, ତୁମେ ଜାଣିଥିବ, ଗୋଟେ ଦିନରେ ଏକ୍ଜାମ୍ ଦେଇଥିଲେ, ପ୍ରି ହଉ କି ମେନ୍ସ ହଉ। ଏବେ ସିନା ଅନଲାଇନ୍ ହେଲା, ସେତେବେଳେ କିଛି ପ୍ରୋବ୍ଲେମ୍ ନଥିଲା। ତ ଯଦି ଏକ୍ଜାମ୍ ସୁରୁଖୁରୁରେ ହେବ, ଭଲରେ ହେବ, ଷ୍ଟ୍ରିକ୍ଟଲି ହେବ, କୋଶ୍ଚିନ୍ ଯେଉଁ ଯେମିତି ଯେଉଁ ମାନେ ଗାଇଡ଼ଲାଇନ୍ ତିଆରି ହେବ, ତାକୁ ଯଦି ବିଲକୁଲ ସ୍କ୍ରୁଟିନି କରାଯିବ ପ୍ରପର୍, ସବୁ ଜାଗାରେ ସମସ୍ତେ ଠିକ୍ କଲେ ତ ଏକ୍ଜାମ୍ ଭଲରେ ହେଇଯିବ। 1.5 ଲକ୍ଷ ପିଲା SI aspirant, ତ ସମସ୍ତଙ୍କୁ ସେ ମୌକା ମିଳୁ। ଅନଲାଇନ୍ କଲେ କ'ଣ ହେବ? 1.5 ଲକ୍ଷ ପିଲାରେ କିଏ କହୁଛି 10,000 ସିଟ୍ ଅଛି, CGL 8,000 ସିଟ୍ରେ ଗୋଟେ ସିଫ୍ଟ ହେଇଗଲା, ତ 15 ଦିନ ବି ହଉ, 15 ଦିନରେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଏକ୍ଜାମ୍। 18 SIରେ ବି ଆଗ ସେମିତି ଏକ୍ଜାମ୍ ହେଲା, ପେପର୍ 1 ହେଲା ଦେଢ଼ ଘଣ୍ଟା, ପୁଣି ବ୍ରେକ୍ ନେଇକି ପେପର୍ 2 ହେଲା। That mean ଗୋଟେ ଦିନରେ ଗୋଟେ ଏକ୍ଜାମ୍ ହେବ, ବୁଝିପାରିଲ? ଏଇଟା 15 ଦିନ ହେଇପାରେ, 18 ଦିନ ହେଇପାରେ, କ'ଣ ହେଇପାରେ। କିନ୍ତୁ କିଏ ମାନିବ କି ମୋର ସିଫ୍ଟ ପଡ଼ିଥିଲା ଇଜି, କିଏ ମାନିବ କି ମୋର ପଡ଼ିଥିଲା ହାର୍ଡ଼? ନର୍ମାଲାଇଜେସନ୍ ଗୋଟେ ଏମିତି ପ୍ରୋସେସ୍, ଆଜି ପର୍ଯ୍ୟନ୍ତ କୌଣସି ଏଜୁକେଟର କି କୌଣସି ୟୁଟ୍ୟୁବର ବୁଝେଇ ପାରିନାହାନ୍ତି କି ନର୍ମାଲାଇଜେସନ୍ ଏମିତି ହେଲା, ବୁଝିପାରିଲ? ଯଦି ଚେଷ୍ଟା କରୁଛି, କାହାକୁ ବୁଝା ପଡ଼େନି କାହାର କେମିତି ବଢ଼ିଗଲା ତାର 30 ମାର୍କ। SIରେ ତ 70 70 ମାର୍କ ବଢ଼ିଛି 18 SIରେ, ବୁଝିପାରିଲେ? ତ ଏଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ତ ଫେୟାର ହେବନି, ବହୁତ ପିଲା ବଳି ପଡ଼ିଯିବେ, ନୋ ଡାଉଟ୍। ତ ହଁ, ତୁମେ ଦେଖୁଥିବ ଗୋଟେ ପେପରରେ, ସକାଳ ପେପର ନ୍ୟୁଜ୍ ଆସିଛି, ବହୁତ ପିଲା CMକୁ ଲେଖିଛନ୍ତି, ଗ୍ରିଭାନ୍ସେସ୍ ଦେଉଛନ୍ତି, ଅନଲାଇନ୍ ପରେ ଅନଲାଇନ୍ ଏକ୍ଜାମ୍ ନ ହେଇକି ଅଫଲାଇନ୍ OMR ଗୋଟେ ଦିନରେ ହଉ ବୋଲି। ତ ଟ୍ୱିଟ୍ ବି କରୁଛନ୍ତି, ଟ୍ୱିଟ୍ ବି ଦେଖେଇଦେବି, ଟ୍ୱିଟ୍ ବି ଆପଣ କରିପାରିବେ। ମୋର ଡିସ୍କ୍ରିପ୍ସନ୍ରେ ଯାଆନ୍ତୁ, ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରିକି ଆପଣ ଟ୍ୱିଟ୍ ବି କରିପାରିବେ, ଯେଉଁମାନେ ଜେନୁଇନ୍ ଆସ୍ପିରାଣ୍ଟ ଅଛ। ଆଉ ଗ୍ରିଭାନ୍ସେସ୍ ଦିଆହେଉଛି, ପ୍ଲସ୍ ପିଲା ଲାଗିଛନ୍ତି, ବହୁତ ପିଲା ଅଛନ୍ତି କି ନହେଲେ ପିଲା କହୁଛନ୍ତି, କିଏ କିଏ କହୁଛି କେସ୍ କରିବା। ଦେଖ, ଯଦି ଅନଲାଇନ୍ ଏକ୍ଜାମ୍ ହେବ, ପିଲା ନିଶ୍ଚିତ କିଛି ନା କିଛି ଅନ୍ୟ ପନ୍ଥା କରିବ କି ନା, ଯିଏ ଇନସିକ୍ୟୁର ହେବ ଭାଇ, ଯିଏ 6 ଏବେ ଗୋଟେ ଗୋଟେ RI ଏକ୍ଜାମ୍ଟା 4 ବର୍ଷ ହେଇଗଲା ବାହାରିନି, SI ଏକ୍ଜାମ୍ଟା 3 ବର୍ଷ ହେଇଯିବ, ବୁଝିପାରିଲେ? ତେଣୁକରି ପ୍ରୋବ୍ଲେମ୍ 2 ବର୍ଷ, ମାନେ 2 ବର୍ଷ କମ୍ପ୍ଲିଟ୍ ହେଇକି 3 ବର୍ଷ ଚାଲିଯିବ। ତ ପ୍ରୋବ୍ଲେମ୍ ହେଉଛି ସେଇଠି, ଯଦି SI 24 ଆସିଲାନି, 26 ସରିଯିବ, 27 ହେଇଯିବ, ବୁଝିପାରିଲ? ତ ପ୍ରୋବ୍ଲେମ୍ ହେଉଛି ସେଇଟା, 2 ବର୍ଷ ପାଖାପାଖି ହେଇଗଲା। ତ ହଁ, ଏତିକି ଭିଡ଼ିଓ। ମୁଁ କେବେ ଯେଉଁ ପିଲା କହୁଛନ୍ତି ଘରେ ବସିକି ଖାଲି ଲେଖିଦେଉଛୁ କମେଣ୍ଟ ବକ୍ସରେ କି ଲେଖା ହେଇଛି ତ ଅଫଲାଇନ୍ରେ ହେବ। ଆରେ ଭାଇ, ତୁମ ଘରେ ବସିକି ଖାଲି କମେଣ୍ଟ ବକ୍ସ ଲେଖିଲେ କ'ଣ ହେବ? ତୁମେ ପାର୍ଟିସିପେଟ୍ ତ ଗଭର୍ଣ୍ଣମେଣ୍ଟକୁ ଜଣାଅ କି ଅନଲାଇନ୍ ଅଫଲାଇନ୍ କରୁ, ସ୍ୱଚ୍ଛତାରେ କରୁ, ବିଲକୁଲ ଟ୍ରାନ୍ସପେରେନ୍ସି ୱେରେ କରୁ। OUSSSC ବିଲକୁଲ ଅଛି। ଏତେ ଜିନିଷ ହେଲା ପରେ କୌଣସି ଏଜେନ୍ସି, ମାନେ କୌଣସି କମିଶନ ଚାହିଁବନି କି ମୋର କରପ୍ସନ୍ ହଉ, ମୋର ଦାଗ ଲାଗୁ, ବୁଝିପାରିଲ? ବଟ୍ ଯାହା ପିଲାକୁ ସାପ କାମୁଡ଼ିଛି, ତା ମାଆକୁ ପାଳ ଦୌଡ଼ିକି ଡରିବ ନା ପାଳ ଦୌଡ଼ିରେ ଡରିବ? ଏଇଟା ତ କଥା ଅଛି ଆମ ଓଡ଼ିଆରେ। ତ ସେମିତି ହିଁ ପିଲାମାନେ କେମିତି ବିଲିଭ୍ କରିବେ ହେଲା, ସେଇଟାକୁ ସ୍ପଷ୍ଟ କରନ୍ତୁ ଆଉ ଜଲ୍ଦି OUSSSCର ସାଇଟ୍ ଲଞ୍ଚ କରନ୍ତୁ। ଡାଟା ଟ୍ରାନ୍ସଫର୍ ହେବାର ଅଛି। ସେଇଟା I think OU triple ଅଫିସରେ କିଛି କ'ଣ ହେଉଛି କି ଜାଣିପାରୁନାହାନ୍ତି, ଭିତରକୁ ଆଲାଉ ନାହିଁ, ପିଲା ଗଲେ ସର୍ଟରେ କଥା ହେଉଛନ୍ତି। ତ ଓକେ, ମାନେ ଏଇ ଅବସ୍ଥା ଏବେ ଆସୁଛି। ତେଣୁକରି ହୋପଫୁଲି ଏକ୍ଜାମ୍ ଅଫଲାଇନ୍ ହେବ, OMR ମୋଡ଼୍ରେ ହେବ, ଗୋଟେ ଦିନରେ ହେବ ଆଉ ପ୍ରପର୍ ପିଲା ଯିବେ, ପ୍ରପର୍ ପିଲା ପାଇବେ। ଓକେ, ରହିଲି, ଜୟ ଜଗନ୍ନାଥ। ହଁ, ଗୋଟେ କଥା, ଯେଉଁମାନେ ଜଏନ୍ କରିନ ଟେଲିଗ୍ରାମ ଲିଙ୍କରେ, ମୁଁ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଲିଙ୍କ୍ ଜଏନ୍ କର। କିଛି ନା କିଛି ଅପଡ଼େଟ୍ ତୁମକୁ ମିଳିବ ଟେଲିଗ୍ରାମରେ ବି। Thank you. Jay Jagannath, Jay Bharat, Jay Odisha.